ଜଣାପଡ଼ିଲା ସାଙ୍ଘାତିକ ସତ। ସୌମ୍ୟଶ୍ରୀଙ୍କୁ ଉଦ୍ଧାର କରିଥିବା ଜ୍ୟୋତିଙ୍କ ଉପରେ ପୋଲିସର ସନ୍ଦେହ। ଯଦି ବଞ୍ଚାଇବାର ଥିଲା, ତେବେ ନିଆଁ ଲଗାଇବା ପୂର୍ବରୁ କଣ ପାଇଁ ବଞ୍ଚାଇଲେ ନାହିଁ ଜ୍ୟୋତି? କଣ ପାଇଁ ନିଆଁ ଲଗାଇବା ବେଳେ ଜ୍ୟୋତି କରୁଥିଲେ ଭିଡିଓ ରେକର୍ଡିଂ? ତେବେ ସୌମ୍ୟଶ୍ରୀଙ୍କୁ ବଞ୍ଚାଇବା ପାଇଁ ବହୁତ ସମୟ ହାତରେ ଥିଲା। ସେ ପ୍ରଥମେ ପେଟ୍ରୋଲ ଢାଳିଥିବେ, ପରେ ନିଆଁ ଲଗାଇଥିବେ। ହେଲେ ଜ୍ୟୋତି ସବୁ କିଛି ଦେଖିଲେ ଆଉ ରେକର୍ଡିଂ କରିଲେ। ହେଲେ ଯେତେବେଳେ ନିଆଁ ଜୋରରେ ଲାଗିଗଲା, ସେତେବେଳେ ପକେଟରେ ଫୋନ୍ ରଖିଦେଇ ନିଆଁ ଲିଭାଇବାକୁ ଚାଲିଗଲେ। ତାଙ୍କର ଏଭଳି ହାବଭାବ ଦେଖି ପୋଲିସ ସନ୍ଦେହ କରିବା ଆରମ୍ଭ କରିଛି। ହଁ ଆଜ୍ଞା, ଜ୍ୟୋତି ପ୍ରକାଶ, ଯିଏ ସୌମ୍ୟଶ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଭାବେ ଆହତ ହୋଇଛନ୍ତି। କଟକ ଏସ୍ସିବିର ବର୍ନ ବିଭାଗରେ ଚିକିତ୍ସିତ ହେଉଛନ୍ତି ଜ୍ୟୋତି ପ୍ରକାଶ। ତାଙ୍କ ଉପରେ ଯାଇଛି ପୋଲିସର ସନ୍ଦେହ। ଠିକ୍ ସମୟରେ ସୌମ୍ୟଶ୍ରୀଙ୍କୁ ନ ବଞ୍ଚାଇ କାହିଁକି କରୁଥିଲେ ଭିଡିଓ? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛନ୍ତି ଜ୍ୟୋତି ପ୍ରକାଶ, ଯିଏ ସୌମ୍ୟଶ୍ରୀଙ୍କୁ ହାତରେ ସମୟ ଥିବାବେଳେ ବଞ୍ଚାଇଲେ ନାହିଁ, ସମୟ ଚାଲିଗଲା ପରେ ବଞ୍ଚାଇବାକୁ ଚାଲି ଆସିଥିଲେ, ଯେଉଁଥିପାଇଁ ପୋଲିସର ସନ୍ଦେହ ଜ୍ୟୋତିଙ୍କ ଉପରକୁ ଯାଇଛି। କାରଣ ସେ ଚାହିଁଥିଲେ ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିବା ପୂର୍ବରୁ ବଞ୍ଚାଇ ପାରିଥାନ୍ତେ। ହେଲେ ସବୁ କାର୍ଯ୍ୟକୁ ଫୋନରେ ରେକର୍ଡିଂ କଲେ ଆଉ ଯେତେବେଳେ ନିଆଁ ଲାଗି ଯାଇଥିଲା, ସେତେବେଳେ ସାର୍ଟ ଖୋଲି ନିଆଁ ଲିଭାଇବାକୁ ଆସିଥିଲେ। ଏମିତି ଦୃଶ୍ୟ ସବୁ କଲେଜ ସିସିଟିଭିରେ ରେକର୍ଡ ହୋଇଛି। ସୌମ୍ୟଶ୍ରୀଙ୍କ ଏଭଳି ଆଚରଣ ପୋଲିସର ସନ୍ଦେହ ଘେରକୁ ଯାଇଛି। ପୋଲିସ ସନ୍ଦେହ କରିଛି ଯେ ଜ୍ୟୋତି ଓ ସୌମ୍ୟଶ୍ରୀଙ୍କ ଏନେଇ କିଛି ଆଗରୁ ପ୍ଲାନ୍ ହୋଇଥିଲା କି? ଯଦି ଏମିତି ନଥିଲା, ତାହେଲେ ଜ୍ୟୋତି କାହିଁକି ଫୋନରେ ରେକର୍ଡିଂ କରୁଥିଲେ? କାହିଁକି ଆଗରୁ ସୌମ୍ୟଶ୍ରୀଙ୍କୁ ବଞ୍ଚାଇଲେ ନାହିଁ? ଏଥିପାଇଁ ସନ୍ଦେହ ଘେରରେ ଜ୍ୟୋତି। ଭଲ ହେବା ପରେ ଜେରା କରିପାରେ ପୋଲିସ।